ବିଶ୍ୱଭରି ଓଡ଼ିଆ ଏକଜୁଟ ହେବାକୁ ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ଆହ୍ୱାନ ଦିଆଯାଇଛି। ଓଡ଼ିଶା ବାହାରେ ତଥା ଭାରତବର୍ଷର ଅନ୍ୟାନ୍ୟ ପ୍ରଦେଶ ଓ ସାରା ପୃଥିବୀରେ ବିଭିନ୍ନ ଦେଶରେ ବସବାସ କରୁଥିବା 1.5 କୋଟି ପ୍ରବାସୀ ଓଡ଼ିଆ ଏକ ମନ, ଏକ ପ୍ରାଣ ଓ ଏକନିଷ୍ଠ ହୋଇ ନିଜର ମାତୃ ପ୍ରଦେଶ ଓଡ଼ିଶାର ସର୍ବମଙ୍ଗଳ ପାଇଁ ତନମନ ଧନ ଅର୍ପଣ କରିବାକୁ ଓଏସା ଡାକରା ଦେଇଛି। ୱାର୍ଲଡ ଓଡ଼ିଶା ସୋସାଇଟିର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଅବସରରେ ଆଭାସୀ ମଞ୍ଚରେ ଆୟୋଜିତ ଉତ୍କଳ ଉତ୍ସବରେ ଯୋଗଦେଇ ଅଷ୍ଟ୍ରେଲିଆଠୁ ଆମେରିକା ଏବଂ ୟୁଏଇଠୁ ୟୁରୋପ ପର୍ଯ୍ୟନ୍ତ ରାଷ୍ଟ୍ରମାନଙ୍କର ଶତାଧିକ ତୁଙ୍ଗ ପ୍ରବାସୀ ଓଡ଼ିଆ ନେତା 2036 ମସିହାରେ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବା ବେଳେ ଏକ ସର୍ବସମ୍ପନ୍ନ ସମୃଦ୍ଧ ନୂତନ ଓଡ଼ିଶା ଗଢ଼ି ତୋଳିବା ପାଇଁ ବଜ୍ର ହୁଙ୍କାର ଦେଇଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଓଡ଼ିଶାର କଳା, ରସ, ଛନ୍ଦ ଓ ଗାରିମା ଅନନ୍ୟ ମହାନ ବୋଲି ସୂଚାଇଥିଲେ। ନବ ଉତ୍କଳ ଗଠନ ପାଇଁ ୱାର୍ଲଡ ଓଡ଼ିଶା ସୋସାଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ସାହୁ ଦୃଢ଼ ଆଶା ପ୍ରକଟ କରିଥିଲେ।
କୁମାର ଭାଇଙ୍କର ଆଶ୍ରମକୁ 20 ବର୍ଷ ହେଇଗଲା ଯିବା। ଭୁଲିନି ସେ ଆଶ୍ରମ, ଭୁଲିନି ବି ଆପଣଙ୍କୁ, ଭୁଲିନି ଓଡ଼ିଆ ସମାଜକୁ। ଉତ୍କଳ କଳାର ଦେଶ। ଉତ୍କୃଷ୍ଟ କଳା ପାଇଁ ଏ ଦେଶ ସାରା ପୃଥିବୀରେ ବିଦ୍ୟମାନ ଅଛି। ଜଗନ୍ନାଥ ଚକାଆଖି ଚକାଡୋଳା ଯାହା ଆମକୁ ଜୀବନରେ ଦେଇଛନ୍ତି, ସେଥିରେ ଆମେ ବହୁତ ସନ୍ତୁଷ୍ଟ।
ଅନ୍ୟପକ୍ଷରେ ବିଶିଷ୍ଟ ଅତିଥି ଜର୍ମାନୀରେ ଅବସ୍ଥାପିତ ସୁନାମଧନ୍ୟ ଲେଖକ ରାଜେନ୍ଦ୍ର ନାରାୟଣ ଦାସ ଓଡ଼ିଶାରେ ରହିଥିବା ସାମ୍ପ୍ରତିକ ଶିକ୍ଷା, ସ୍ୱାସ୍ଥ୍ୟ ଓ ସଂସ୍କୃତିଗତ ସମସ୍ୟା ନେଇ ଘୋର ଉଦ୍ବେଗ ପ୍ରକାଶ କରିଥିଲେ।
ସେତେବେଳେ ମୁଁ ସଭା ସମିତିରେ କହିଛି, ମୁଁ କହିଲି ବର୍ତ୍ତମାନ ମୁଁ ଗୋଟେ ବୟସରେ ପହଞ୍ଚିଗଲିଣି ଯେ ମୁଁ ଲୋକ ଖୋଜୁଛି କାହାକୁ ତୁ ବୋଲି କହିବି, ଲୋକକୁ ପାଉନାହିଁ। ମୁଁ ଗୋଟେ ବୟସରେ ପହଞ୍ଚିଗଲିଣି ଯେଉଁମାନେ କି ମତେ ବାବୁ କି ମଉସା କି ମାମୁଁ ସବୁ କହିଲେଣି, ମୁଁ କାହାକୁ ତୁ ବୋଲି କହିପାରୁନି। ବୟସ ଅତିକ୍ରାନ୍ତ। କେତେଗୁଡ଼ିଏ କଥା ମୁଁ ଆଜି ଆପଣମାନଙ୍କୁ କହିବି, ବୋଧ ହୁଏ ଆପଣଙ୍କୁ ଭଲ ଲାଗିବନି କେତେଗୁଡ଼ା କଥା, କିନ୍ତୁ ଆମକୁ ସତ କହିବାକୁ ପଡ଼ିବ। ସତରେ ଯେ ଲୋକଟା କଳା, ତାକୁ କାଳି କହିବାର କି କଳା କହିବାର କଣ ଅସୁବିଧା ଅଛି? ଆମେ ସତ କଥା କହିବା।
25 ବର୍ଷରେ ଥରେ ସଭ୍ୟତା ବଦଳୁଥିବାରୁ ଯୁଗ ସହିତ ତାଳ ମିଳାଇ ଆଗେଇ ଚାଲିବାକୁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୋଲକାତାସ୍ଥିତ ସତ୍ୟଜିତ ରାୟ ସିନେମା ଓ ଟିଭି ସଂସ୍ଥାର ନିର୍ଦ୍ଦେଶକ ହିମାଂଶୁ ଖଟୁଆ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସାରା ପୃଥିବୀର କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କୁ ଓଏସା ଜରିଆରେ ଜାଣିବାର ସୁଯୋଗ ଉପଲବ୍ଧି ହୋଇପାରିଥିବା ନେଇ ଆନନ୍ଦ ପ୍ରକାଶ କରିଥିଲେ। ବରେଣ୍ୟ ଅତିଥି ରାଷ୍ଟ୍ରପତିଙ୍କ ଅତିରିକ୍ତ ପ୍ରେସ୍ ସଚିବ ବିଜୟ ନାୟକ ଦେଶର ସର୍ବପ୍ରଥମ ପତ୍ରିକା ସାଧୁ ସୁନ୍ଦର ଦାସଙ୍କର କୁଜିବର ପତ୍ର ଓଡ଼ିଶାରୁ ପ୍ରକାଶ ପାଇଥିଲା ବୋଲି ଦର୍ଶାଇ ନିଜର ଅସ୍ମିତାକୁ ନେଇ ଗର୍ବ ଅନୁଭବ କରିବାକୁ ଉପଦେଶ ଦେଇଥିଲେ। ସମ୍ମାନାସ୍ପଦ ଅତିଥି ଭୁବନେଶ୍ୱର ମେୟର ସୁଲୋଚନା ଦାସ ରାଜଧାନୀ ଭୁବନେଶ୍ୱରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ପ୍ରବାସୀ ଓଡ଼ିଆମାନଙ୍କୁ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ।
ଅଲସୋ ମୁଁ ବି ଆପଣମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିବ। ବହୁତ ଭୁବନେଶ୍ୱରକୁ କେମିତି ଆହୁରି ଆଗକୁ ନବା, ଓଡ଼ିଶାକୁ କେମିତି ଆହୁରି ଆଗକୁ ନବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି, ସେ ପ୍ରୟାସରେ ଆମେ ସମସ୍ତେ ସାମିଲ ହବା। ତେଣୁ ମୁଁ ଆପଣମାନଙ୍କୁ ଠାରୁ ଏତିକି ଆଶା କରୁଛି ଯେ ଆପଣମାନଙ୍କର ସହଯୋଗ ଏଥିରେ ରହିବ ନିଶ୍ଚିତ ଭାବରେ, କାରଣ ମୁଁ ଜାଣିଛି ଆପଣମାନଙ୍କ ଭିତରୁ ମୁଁ ବିଶେଷ କାହା ସହିତ ବେଶୀ ମିଶିନି ଧୀର ବାବୁଙ୍କ ବ୍ୟତୀତ। ମୁଁ ଜାଣିନି whether he's here or not, I don't know, but still then ଆପଣମାନଙ୍କ ସହିତ କିଶୋର ଭାଇଙ୍କ ଥ୍ରୁରେ ଯୋଉ ମିଶିବାର ସୌଭାଗ୍ୟ ଆଜି ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଶା କରିବି ଆଗାମୀ ଦିନରେ ଆପଣମାନଙ୍କ ନେତୃତ୍ୱରେ ଭୁବନେଶ୍ୱର ଆହୁରି ଆଗକୁ ଯିବ, ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟ ବଢିବ, ଭୁବନେଶ୍ୱରରେ ଡେଭଲପମେଣ୍ଟ ହବ, ଆଉ ତା ସାଙ୍ଗରେ ଭୁବନେଶ୍ୱର ଗୋଟେ ସୁନ୍ଦର ସହର ହେଇକି ବାହାରିବ, ଯାହାକୁ କି ଆପ୍ରିସିଏଟ କରିବେ ୱାର୍ଲଡ ୱାଇଜ।
ସ୍ୱାଗତ ଭାଷଣ ପ୍ରଦାନ କରି ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଓଡ଼ିଶାର ଲୁପ୍ତ ବୈଭବ, ହୃଦ୍ ଗୌରବ ଓ ଗୁପ୍ତ ଓ ସୁପ୍ତ ସୌରଭକୁ ଫେରାଇ ଆଣି ପୁନର୍ବାର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣାଭ ଓଡ଼ିଶା ଗଠନ ପାଇଁ ଓଏସା ବଦ୍ଧ ପରିକର ବୋଲି ଘୋଷଣା କରିଥିଲେ।
ଓଡ଼ିଆ ସମ୍ପ୍ରଦାୟକୁ ମୁଁ ସ୍ୱାଗତ କରୁଛି, ଶୁଭକାମନା ଜଣାଉଛି, ସାଧୁବାଦ ଦେଉଛି ଯେ ଆପଣମାନେ ଆଜି ପ୍ରଥମ step, you have just come across the first step That is, we have shown the world that we are united. Gone are those days when people were calling us like crabs. No. Now we have shown that whole world Odiyas are united. When our God, our Lord Jagannath is Jagatar Natha, Sara Dunia, the God of the entire cosmos, the boss of entire cosmos, where we cannot be lagged behind. Of course, Corona has taught us this lesson. Corona ଆମକୁ ଶିଖାଇଲା ଆମକୁ ଏକଜୁଟ ହେବାକୁ ପଡ଼ିବ।
ୱାଓସା ପ୍ରତିଷ୍ଠାତ୍ରୀ ଡକ୍ଟର ଅରୁନ୍ଧତୀ ଦେବୀ ଶୌର୍ଯ୍ୟ, ବୀର୍ଯ୍ୟ ଓ ମାଧୁର୍ଯ୍ୟପୂର୍ଣ୍ଣ ନୂଆ ଓଡ଼ିଶା ଗଠନ ପାଇଁ ୱାର୍ଲଡ ଓଡ଼ିଶା ସୋସାଇଟି ପ୍ରତିଜ୍ଞାବଦ୍ଧ ବୋଲି ପ୍ରକାଶ କରିଥିଲେ। ଅଷ୍ଟ୍ରେଲିଆରୁ ଓଏସ୍ଆର ଉପାଧ୍ୟକ୍ଷ ଡକ୍ଟର ନଳିନୀ ପତି ସାରା ବିଶ୍ୱରୁ ଓଡ଼ିଆମାନଙ୍କୁ ନେଇ ଏକ ଡାଟାବେସ୍ ବନାଇବା ଅନୁଷ୍ଠାନର ଅନ୍ୟତମ ମହତ୍ତ୍ୱ ଉଦ୍ଦେଶ୍ୟ ବୋଲି କହିଥିଲେ। ଜନ୍ମମାଟି ଓଡ଼ିଶାର ସ୍ୱତନ୍ତ୍ରକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆବୁଧାବି ଓଡ଼ିଆ ସମାଜର ସଭାପତି ପ୍ରଦୀପ ରଥ ସାମୂହିକ ଉଦ୍ୟମ ଓ ସର୍ବ ସହଯୋଗ କାମନା କରିଥିଲେ। ଗଲଫ ଓଡ଼ିଆ ସମାଜର ସଭାପତି ଅଜୟ କୁମାର ଦାସ ଏବଂ ୟୁଏଇ ଓଡ଼ିଶାର ସମାଜର ସାଧାରଣ ସମ୍ପାଦକ ପ୍ରୀତିଶ ଦାସ ୱାଇଓସକୁ ଅଧିକ ସଶକ୍ତ କରିବା ଉପରେ ଜୋର ଦେଇଥିଲେ। ତାଞ୍ଜାନିଆ ଓଡ଼ିଆ ସମାଜର ସଭାପତି ବିଜୟ ସାହୁ ୱାର୍ଲଡ ଓଡ଼ିଶା ସୋସାଇଟିରେ ତାଙ୍କ ସଂଗଠନରେ ଯୋଗଦେଇ ବିଷୟରେ ଘୋଷଣା କରିଥିଲେ। ଓଏସ୍ଆର ମାତୃଭାଷା ପ୍ରସାରଣ ବିଭାଗ ସାଧାରଣ ସମ୍ପାଦକ ପବିତ୍ର ମହାରଥା ଭାଷା ଏକ ଜାତିର ସମୃଦ୍ଧିର ପରିଚୟ ବୋଲି କହି ସାରା ଦୁନିଆରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ଏହାକୁ ଲୋକପ୍ରିୟ କରିବା ପାଇଁ ଅଗ୍ରାଧିକାର ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡଧାରୀ କେଶବ ସ୍ୱାଇଁ, ଶଶାଙ୍କ ଶେଖର ଦାସ, ଅମନ ଛତ୍ରିଆ, ବିନୀତା ଜେନା, ଜୟରାମ ରଣା, ସଚିନ ବେହେରା, ସନ୍ଧ୍ୟାରାଣୀ ବେହେରା, ସ୍ମୃତିସୁଧା, ଅରୁଣ ମହାନ୍ତି, ରାଜେଶ କୁମାର ମେହେର ଓ ସୁରଜ କୁମାର ମେହେରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ଦୁବାଇରୁ ସୁଧାଶ୍ରୀ ଦାସ ଏବଂ ଭୁବନେଶ୍ୱରରୁ ବିନୋଚିନୀ ନାୟକ ବେଶ୍ ସୁଚାରୁ ରୂପେ ସଞ୍ଚାଳନ ଓ ଉପସ୍ଥାପନ କରିଥିଲେ। ହାୱାଇ ସ୍ୱର ମହିଳା ଶାଖାର ଉପ ସଭାପତି ରୀତା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଉତ୍କଳ ଉତ୍ସବର ସ୍ୱାଗତ କମିଟିର ଅଧ୍ୟକ୍ଷ ବ୍ରହ୍ମା ମିଶ୍ର, ଉପାଧ୍ୟକ୍ଷ ମନୋଜ ନାୟକ, ପାଳକ କମିଟିର ଆବାହକ ଅକ୍ଷୟ ମହାନ୍ତି, ନନ୍ଦନ ଦ୍ୱିବେଦୀ ଡିଜିଟାଲ ମଞ୍ଚକୁ ଦକ୍ଷତାର ସହିତ ନିୟନ୍ତ୍ରଣ କରିଥିଲେ। Bureau report, PPN news.